ସମ୍ବଲପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ବିଶ୍ୱବିଦ୍ୟାଳୟ କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ହିସାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ୩୦ ତମ ସମାବର୍ତ୍ତନ ଉତ୍ସବ। ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। 49 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ମିଳିଥିବା ବେଳେ 86 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯାଇଛି। ସେହିଭଳି 5 ଜଣଙ୍କୁ ଡିଲିଟ୍ ଉପାଧିରେ ସମ୍ମାନିତ କରାଯାଇଛି।
हकीकत एक है हर शय की, नूरी हो या आसमानी, लहू खुर्शीद का टपके अगर जर्रे का भी दिल चीरे।
ସମ୍ବଲପୁର ୟୁନିଭର୍ସିଟି ଏମିତି ଭଲ କାମ କରିଛି, ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ କି ଯାହା ବି ହଉ, ଅଲ୍ଟିମେଟଲି ୟୁନିଭର୍ସିଟିର ନିଜର ଯାହା ତାଙ୍କର ଆକ୍ଟିଭିଟି, ତାଙ୍କର ପରଫର୍ମାନ୍ସ, ତାଙ୍କର ଆକମ୍ପ୍ଲିସମେଣ୍ଟ, ସେଇଟା ହେଲା ମୋର ଇମ୍ପୋର୍ଟାଣ୍ଟ।
ଏହି ଅବସରରେ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟରେଟ୍ ଉପାଧି ଦିଆଯାଇଛି। ନାଟ୍ୟକାର ତଥା ନିର୍ଦ୍ଦେଶକ ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କୁ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି।
ଏଇ ମେଡ଼ାଲଟା ହେଉଛି ଶ୍ରେୟ ପିତାମାତା, ମୋର ଗୁରୁଜନ, ଶିଶୁବେଳରୁ ଯେଉଁମାନେ ମୋତେ ପଢ଼େଇଛନ୍ତି, ଗାଇଡ଼ କରିଛନ୍ତି ତାଙ୍କୁ, ଆଉ ମୋର ସମସ୍ତ ଡକ୍ଟର ମାନେ ଯେଉଁମାନେ ମୋତେ ଏଇ ଶିକ୍ଷାକ୍ରମରେ ମୋତେ ଆଗକୁ ନେଇଛନ୍ତି।
ହାର୍ଡ଼ୱାର୍କ ତ ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ। Hard work and patience is the two most important key of your life, and ନିଶ୍ଚିନ୍ତ ଭାବରେ ଫଣ୍ଡାମେଣ୍ଟାଲ କ୍ଲିୟର ଆଉ hard work is the main thing.
ଗତ କିଛି ବର୍ଷ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗବେଷଣା କ୍ଷେତ୍ରରେ ସଫଳତା ହାସଲ କରିବାରେ ସଫଳ ହୋଇଛି। ସମ୍ବଲପୁର ଭବାନୀଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।